ପାର୍ଲାମେଣ୍ଟରୁ ସିଧା କ୍ଲାସରୁମ୍, ସରିଲା ରାଜନୀତି, ଏବେ ପାଲଟିବେ ଶିକ୍ଷକ। ବିଜେପିକୁ ବାଏ ବାଏ କହିଲେ ସାଂସଦ ରେବତୀ। ସାଧାରଣ ଲୋକଙ୍କ ପାଇଁ ଅନେକ ଥର ସ୍ୱର ଉଠାଇଥିଲେ, ପାର୍ଲାମେଣ୍ଟ ଗୃହ କମ୍ପାଉଥିଲେ। କିନ୍ତୁ ଏବେ ସିଧା ପଲିଟିକ୍ସକୁ ବାଏ ବାଏ କହି ପିଲାଙ୍କୁ ପଢ଼ାଇଲେ ପାଠ। ରାଜନୀତିରେ କେତେବେଳେ ସଫଳତା ମିଳେ, ପୁଣି କେତେବେଳେ ବିଫଳତା। କିନ୍ତୁ ରାଜନୀତିରେ ପାଦ ଥୋଇ ସାଂସଦ ହେବା ପରେ ପୁଣି ରାଜନୀତି ଛାଡ଼ି ନିଜ ପୁରୁଣା ପେସାକୁ ଫେରିବା କଥା ହୁଏତ ଆପଣ କମ୍ ଶୁଣିଥିବେ। କିନ୍ତୁ ଏଭଳି କିଛି କରି ସମସ୍ତଙ୍କୁ ଚକିତ କରିଛନ୍ତି ଜଣେ ସାଂସଦ। ରାଜନୀତିରୁ ସିଧା ଶ୍ରେଣୀଗୃହକୁ ଫେରିଛନ୍ତି ତ୍ରିପୁରାର ପୂର୍ବତନ ବିଜେପି ସାଂସଦ ରେବତୀ ତ୍ରିପୁରା। ପଦ ପଦବୀର ଲୋଭ ଛାଡ଼ି ବିଦ୍ୟାର୍ଥୀଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ି ତୋଳିବାକୁ ସେ ପଣ କରିଛନ୍ତି। ତ୍ରିପୁରା ଧଲାଇ ଜିଲ୍ଲାର ଏକ ଦୁର୍ଗମ ଗାଁର ବାସିନ୍ଦା ରେବତୀ ତ୍ରିପୁରା। 2001ରେ ଅଗରତାଲାର ମହାତ୍ମା ଗାନ୍ଧୀ ସ୍ମାରକୀ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ। ପରେ 2014ରେ ବିଜେପିରେ ଯୋଗଦେଇ ରାଜନୀତିରେ ପ୍ରବେଶ କରିଥିଲେ। 2019 ଲୋକସଭା ନିର୍ବାଚନରେ ପୂର୍ବ ତ୍ରିପୁରା ଆସନରୁ ରେବତୀ ବିଜୟୀ ହୋଇ ସାଂସଦ ହୋଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ପରବର୍ତ୍ତୀ ସମୟରେ ଦଳର ନୂଆ ପଦାଧିକାରୀ ତାଲିକାରୁ ମଧ୍ୟ ତାଙ୍କ ନାମ ବାଦ୍ ପଡ଼ିଥିଲା। ରେବତୀ କହିଛନ୍ତି, ଗତ 2.5 ବର୍ଷ ଧରି ଦଳରେ ତାଙ୍କର କୌଣସି ସକ୍ରିୟ ଦାୟିତ୍ୱ ନାହିଁ। ସେଥିପାଇଁ ଜୁଲାଇ 20ରେ ସେ ଅଗରତାଲାର ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ଏହି ଚାକିରି ତାଙ୍କୁ ଅବସର ପରେ ପ୍ରାୟ 50,000 ଟଙ୍କାର ମାସିକ ପେନ୍ସନ୍ ନିଶ୍ଚିତ କରିବ। ତାଙ୍କ କହିବା କଥା, ଏହି ନିଷ୍ପତ୍ତି ତାଙ୍କୁ କେବଳ ଖୁସି ନୁହେଁ, ଭବିଷ୍ୟତ ପାଇଁ ମଧ୍ୟ ସୁରକ୍ଷା ଦେବାକୁ ଯାଉଛି। Bureau report, Odisha Reporter.